ଚୀନରୁ ସାରା ବିଶ୍ୱକୁ ଏବେ ମାଡ଼ି ଚାଲିଛି ନୂଆ ଭାଇରସ୍। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଏହି ନୂଆ ଭାଇରସର ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଥମିବାର ନାଁ ଧରୁନି ଚୀନରୁ ଭାଇରସର ସଂକ୍ରମଣ। ପ୍ରଥମେ ଚୀନରୁ ଆସିଥିବା କରୋନା ଭାଇରସ ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ କରିପକାଇଥିବା ବେଳେ ଏବେ ଆଉ ଏକ ନୂଆ ଭାଇରସ ଚୀନରେ ଦେଖାଯାଇଛି। ତେବେ ଏହି ନୂଆ ଭାଇରସର ନାଁ ହେଉଛି ବ୍ରୁସେଲୋସିସ୍ ଭାଇରସ। ତେବେ ଏହି ନୂଆ ଭାଇରସ ଯୋଗୁଁ ପାଖାପାଖି 6000ରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଲେଣି। ତେବେ ଭୂତାଣୁ ସଂକ୍ରମଣ ଭୟରେ ଚୀନ ସରକାର ଇତିମଧ୍ୟରେ ପ୍ରାୟ 55,000 ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରିସାରିଛନ୍ତି। ତେବେ ଏହି ଭାଇରସ ମାତ୍ର 2 ମାସ ଭିତରେ 2 ଗୁଣ ଲୋକଙ୍କୁ ସଂକ୍ରମିତ କରିସାରିଛି। ତେବେ ଚୀନର ଗାନ୍ସୁ ପ୍ରାନ୍ତର ରାଜଧାନୀ ଲାଞ୍ଜୋର ସ୍ୱାସ୍ଥ୍ୟ ବିଭାଗରେ ପ୍ରଥମେ ଏହି ଭୂତାଣୁକୁ ବ୍ୟାପିବା ନେଇ ସୂଚନା ଦିଆଯାଇଥିଲା। ତେବେ ବ୍ରୁସେଲୋସିସ୍ ଭାଇରସକୁ ମାଲ୍ଟା ଫିଭର ମଧ୍ୟ କୁହାଯାଉଛି। ତେବେ ଏହା ଏକ ପ୍ରକାର ଜୁନୋଟିକ୍ ବ୍ୟାକ୍ଟେରିଆ ସଂକ୍ରମଣ ବୋଲି ମଧ୍ୟ ଜଣାଯାଇଛି। ତେବେ ଏବେ ଆସନ୍ତୁ ଜାଣିବା କେମିତି ଏହି ସଂକ୍ରମଣ ହୁଏ ବ୍ରୁସେଲୋସିସ୍ ଭାଇରସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ମୁତାବକ ଏହି ଭାଇରସ ସଂକ୍ରମିତ ପଶୁଙ୍କ ସଂସ୍ପର୍ଶରେ ଆସିଲେ ବ୍ୟାପିଥାଏ। ଏଥିସହ କ୍ଷୀର ଜାତୀୟ ଦ୍ରବ୍ୟ କିମ୍ବା ବାୟୁ ମାଧ୍ୟମରେ ମଧ୍ୟ ଏହା ସଂକ୍ରମିତ ହୋଇଥାଏ। ଏକ ବାୟୋଫାର୍ମାସ୍ୟୁଟିକାଲ କମ୍ପାନୀରୁ ନିର୍ଗତ ଦୂଷିତ ବାୟୁରୁ ଏହି ଭାଇରସ ବ୍ୟାପିଥିବା ଜଣାଯାଇଛି। ତେବେ ଏବେ ଆସନ୍ତୁ ଜାଣିବା ବ୍ରୁସେଲୋସିସ୍ ଭାଇରସର ଲକ୍ଷଣ କ'ଣ। ପ୍ରଥମେ ଜ୍ୱର ଓ ମୁଣ୍ଡ ବ୍ୟଥା ହୋଇଥାଏ। ତାପରେ ମାଂସପେଶୀ ଯନ୍ତ୍ରଣା ଅନୁଭବ ହୁଏ ରୋଗୀକୁ, ଥକାପଣ ଲାଗେ, ଦୁର୍ବଳ ଅନୁଭବ କରିବା ସହିତ ଗଣ୍ଠି ବ୍ୟଥା ହୋଇଥାଏ। ତେବେ ବ୍ରୁସେଲୋସିସ୍ ଭାଇରସରୁ କିପରି ରକ୍ଷା ପାଇବେ? ସଂକ୍ରମିତ ପଶୁଙ୍କ କ୍ଷୀର ସେବନ କରନ୍ତୁ ନାହିଁ। ପଶୁ ସଂସ୍ପର୍ଶରେ ଆସିବା ପରେ ହାତକୁ ସାନିଟାଇଜର କରନ୍ତୁ କିମ୍ବା ସାବୁନରେ ଭଲ ଭାବରେ ଧୁଅନ୍ତୁ। ଘରକୁ ନୂଆ ପଶୁ ଆଣୁଥିଲେ ପ୍ରଥମେ ବ୍ରୁସେଲୋସିସ୍ ଟେଷ୍ଟ କରାନ୍ତୁ। ତେବେ ପଶୁଙ୍କଠାରୁ ଶାରୀରିକ ଦୂରତା ରକ୍ଷା କରନ୍ତୁ ଓ ସଂକ୍ରମଣରୁ ମୁକ୍ତି ପାଆନ୍ତୁ। ତେବେ ଏଠାରେ କହି ରଖୁଛି ଯେ କରୋନା ଭାଇରସ ପାଇଁ ଆପଣ ଯେଭଳି ସଚେତନ ଅଛନ୍ତି, ଯେ ଯେଉଁ ସବୁ ନିୟମ ପାଳନ କରୁଛନ୍ତି, ତାହା ପାଳନ କରି ଆପଣ ବ୍ରୁସେଲୋସିସ୍ ଭାଇରସ ଠାରୁ ମଧ୍ୟ ରକ୍ଷା ପାଇପାରିବେ। ତେବେ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଚୀନରୁ ଆସିଥିବା ନୂଆ ଭାଇରସ୍ ବ୍ରୁସେଲୋସିସ୍ର ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏହି ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଏହି ଭାଇରସ ଠାରୁ କିପରି ନିଜକୁ ବଞ୍ଚାଇବେ ତା ବିଷୟରେ ସମ୍ପୂର୍ଣ୍ଣ ଭାବେ ଇନଫର୍ମେସନଟି ପାଇପାରିବେ। ଦେଖା ହେବା ଏକ ଭିଡ଼ିଓ ସହିତ। ନମସ୍କାର।